ଫ୍ରେଣ୍ଡସ୍, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ବୋହୂ ସୀମା ଲାଇଫଷ୍ଟାଇଲ୍। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଓଡ଼ିଆ ଅଥେଣ୍ଟିକ୍ ରେସିପି ବନେଇକି ଦେଖେଇବି, ଯାହାର ନାଁ ହେଉଛି ବନ୍ଧାକୋବି ବେଶ ମସଲା। ଆପଣ ବିଭିନ୍ନ ପ୍ରକାର ଡିଫରେଣ୍ଟ ଟାଇପ୍ର ବନ୍ଧାକୋବି ଭାଜିକି ଖାଇଥିବେ, କିନ୍ତୁ ଏଇଟା ହେଉଛି ଗୋଟେ ଅଲଗା ରେସିପି। ଏଥିରେ ମୁଁ ବନ୍ଧାକୋବିକି ଭଲ ଭାବରେ ଲାଲ କରି ଭାଜିକି ନେଇକି ବାହାର କରିନେଇଛି ଏବଂ ଏଠି ମୁଁ ପିଆଜକୁ ମଧ୍ୟ, ପିଆଜ, ଶୁଖିଲା ଲଙ୍କା, ଜିରା, ତେଜପତ୍ରକୁ ମଧ୍ୟ ଭଲ ଭାବରେ ବାଟି ନେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ମସଲା ପକାଇବା, ଅଦା ରସୁଣ ବଟା, ତା ସହିତ ଦୁଇଟି ଟମାଟରକୁ ପକାଇବା। ମଟର ଛୁଇଁ ପକାଇବା। କାଟିକି ରଖିଥିବା ଆଳୁ ପକାଇବା। ଯେମିତିକି ମୁଁ ଆପଣଙ୍କୁ କହିଲି, ମୁଁ ପୂର୍ବରୁ ବନ୍ଧାକୋବିକୁ ଅଳ୍ପ ଟିକେ ତେଲ ଦେଇକି ଭାଜିକି ଏଠି ବାହାର କରିନେଇଛି ଏବଂ ଏଠି ମୁଁ ଆପଣଙ୍କୁ ଯାହା ଯାହା ମସଲା ନେଇଛି ସବୁ କହିଲି। ଯେମିତିକି ମୁଁ ଆପଣଙ୍କୁ କହିଲି, ଏଠି ମାତ୍ର କମ୍ ତେଲରେ ଏବଂ କମ୍ ମସଲାରେ ଏଇଠି ଗୋଟେ ସୁନ୍ଦର ରେସିପି ବନେଇକି ତିଆରି ହେବ। ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମୁଗ ଡାଲି। ମୁଁ ଏଠି କିଛି ମୁଗ ଡାଲିକୁ ଭଲ ଭାବରେ ଲାଲ କରି ଭାଜିକି ରଖିନେଇଛି। ଆକୁ ଏବେ ଆମେ ଧୋଇକି ଏଥିରେ ପକାଇବା। ଏବେ ଆମେ ଏଥିରେ ମୁଗ ଡାଲିକୁ ପକାଇବା ଆଉ ସେ ମସଲା ସହିତ ଭଲ ଭାବରେ ମୁଗ ଡାଲିକୁ ଭାଜିବା। ମୁଁ ଏଠି ଶୁଖିଲା ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଧନିଆ ଗୁଣ୍ଡ। ଆକୁ ଆମେ ଭଲ ଭାବରେ ମସଲା ସହିତ ଭାଜି ନେବା। ଏଠି ମୁଁ ଗୋଟେ ବାଉଲ ଗରମ ପାଣି ନେଇଯାଇଛି ଡାଲି ଆଉ ଆଳୁକୁ ଭଲ ଭାବରେ ସିଝେଇବା ପାଇଁ। ତରକାରୀରେ ସବୁବେଳେ ଗରମ ପାଣି ହିଁ ବ୍ୟବହାର କରିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବଢ଼ିବ ଏବଂ ତରକାରୀଟି ବହୁତ ଶୀଘ୍ର ରେଡ଼ି ହେଇଯିବ। ଏବେ ଆମେ ୟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆପଣ ଯଦି ମୋ ଫ୍ରେଣ୍ଡସରେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ତରକାରୀଟି କେମିତି କଲରଫୁଲ୍ ହେଇଛି। ଏବଂ ଏବେ ଆମେ ଏଥିରେ ଆଉ ଗୋଟେ ବାଉଲ ପାଣି ଦେଲେ ଡାଲିକୁ ଭଲ ଭାବରେ ସିଝିବା ପାଇଁ। ଡାଲି ଏବେ ହାଫ୍ କୁକ୍ ହେଇଗଲାଣି। ଆଉ ଟିକେ ସିଝିଗଲା ପରେ ଆମେ ଏଥିରେ କୋବି ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଡାଲି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଆମେ ଏଥିରେ ଏବେ କୋବି ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ୟାକୁ 5 ମିନିଟ୍ ଢାଙ୍କୁଣୀ ଲଗାଇକି ଫୁଟେଇବା। ଫ୍ରେଣ୍ଡସ୍, ଆମର ତରକାରୀଟି ଏବେ ରେଡ଼ି ହେଇଯାଇଛି। ଆପଣ ଯଦି ମୋ ଚ୍ୟାନେଲରେ ଲାଇକ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।